ପ୍ରେମ ସମ୍ପର୍କ ପାଇଁ ପଦଚ୍ୟୁତ। ଚୀନର ପୂର୍ବତନ ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗଙ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ଆମେରିକାରେ ଚୀନର ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟରତ ରହିଥିବା ସମୟରେ ଜଣେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କକୁ ନେଇ ବୈଦେଶିକ ମନ୍ତ୍ରୀ ପଦରୁ ତାଙ୍କୁ ହଟାଯାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। କିନ୍ ଗ୍ୟାଙ୍ଗଙ୍କୁ ଜୁଲାଇରେ ପଦରୁ ବିତାଡ଼ିତ କରିଥିଲେ ଜିନପିଙ୍ଗ ସରକାର। କେବଳ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ନଥିଲା, ବରଂ ତାଙ୍କର ଏକ ସନ୍ତାନ ରହିଥିଲା ବୋଲି ମଧ୍ୟ କୁହାଯାଉଛି। ଏନେଇ ଚୀନର ବରିଷ୍ଠ ଅଧିକାରୀଙ୍କୁ ଅଗଷ୍ଟ ମାସରେ ସୂଚନା ଦିଆଯାଇଥିଲା। କିନ୍ଗ୍ୟାଙ୍ଗଙ୍କୁ ନେଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କରାଯାଇଥିବା ତଦନ୍ତରେ ବିଳାସପୂର୍ଣ୍ଣ ଜୀବନଶୈଳୀ ସାମ୍ନାକୁ ଆସିଥିଲା। ଏବେ କିନ୍ଙ୍କ ପ୍ରେମ ସମ୍ପର୍କକୁ ନେଇ ଦେଶର ସୁରକ୍ଷା ନେଇ କୌଣସି ବୁଝାମଣା ହୋଇଥିବା ଆଶଙ୍କାରେ ତଦନ୍ତ ଚାଲିଛି। ମାତ୍ର 7 ମାସ ପାଇଁ ଚୀନର ବୈଦେଶିକ ମନ୍ତ୍ରୀ ପଦରେ ରହିଥିଲେ କିନ୍ ଗାଙ୍ଗ। ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନେଇ ମଧ୍ୟ ସଂଶୟ ବଢ଼ୁଛି। 3 ସପ୍ତାହ ଧରି ସର୍ବସାଧାରଣରୁ ନିଖୋଜ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ଲି ସାଙ୍ଗଫୁ। ଲି ସାଙ୍ଗଫୁ ଏବଂ ଅନ୍ୟ 8 ବରିଷ୍ଠ ଅଧିକାରୀଙ୍କ ବିରୋଧରେ ମିଲିଟାରୀ ଉପକରଣ କିଣାରେ ଦୁର୍ନୀତି ଅଭିଯୋଗ ନେଇ ତଦନ୍ତ ଚାଲିଥିବା କୁହାଯାଇଛି। 2017 ସେପ୍ଟେମ୍ବରରୁ 2022 ଅକ୍ଟୋବର ମଧ୍ୟରେ ସେଣ୍ଟ୍ରାଲ ମିଲିଟାରୀ କମିଶନର ଇକ୍ୱିପମେଣ୍ଟ ଡିଭିଜନରେ ଦୁର୍ନୀତି ହୋଇଥିଲା। ତେବେ ସାଙ୍ଗଫୁ କେଉଁଠି ଅଛନ୍ତି, ତାହା ବେଜିଂ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଲି ସାଙ୍ଗଫୁଙ୍କୁ ମଧ୍ୟ ପଦରୁ ହଟାଯିବା ନେଇ ଚର୍ଚ୍ଚା ଜୋର ଧରିଛି। 2012ରେ କ୍ଷମତାକୁ ଆସିବା ପରେ ରାଷ୍ଟ୍ରପତି ଜିନପିଙ୍ଗ ଦୁର୍ନୀତି ନିବାରଣ ପାଇଁ ନିୟମ ପ୍ରଣୟନ କରିଥିଲେ। ରାଷ୍ଟ୍ରପତି ଜିନପିଙ୍ଗଙ୍କ ଘନିଷ୍ଠ ଥିଲେ ଜେନେରାଲ ଲି ସାଙ୍ଗଫୁ। ଚୀନରେ କ୍ୟାବିନେଟକୁ ନେଇ ବଢ଼ୁଛି ବିବାଦ। ଜଣକ ପରେ ଜଣେ ମନ୍ତ୍ରୀ ପ୍ରଥମେ ନିଖୋଜ ଏବଂ ପରେ ପଦରୁ ହଟାଯିବା ପରେ ଜିନପିଙ୍ଗ ସରକାରରେ ଆଭ୍ୟନ୍ତରୀଣ ବିବାଦ ବଢ଼ୁଥିବା ଆଶଙ୍କା ଦେଖାଯାଇଛି। Bureau report, Kalinga TV.